Everyone, welcome to Dream Tutorial. ଆମେ ଲାଷ୍ଟ ପାର୍ଟରେ 60 ନମ୍ବର ପର୍ଯ୍ୟନ୍ତ ମ୍ୟାଥର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏବେ ଆମେ 61ରୁ 90 ନମ୍ବର ପର୍ଯ୍ୟନ୍ତ କରିବା। କ୍ୱେଶ୍ଚନ୍ ନମ୍ବର 61, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। ଏଠି ଦେଇଛି A B Y Z, D F U W, F I R V, M E V N. Answer ହେଉଛି option C, F I R V. Question number 62, ଭିକ୍ଟରଙ୍କ ମା କେଟିଙ୍କର ଝିଅ ଅଟନ୍ତି। ସମ୍ପର୍କରେ କେଟିଙ୍କର ଏକମାତ୍ର ପୁଅ ଭିକ୍ଟରଙ୍କର କ'ଣ ହେବେ? ଭିକ୍ଟରଙ୍କ ମା କେଟିଙ୍କର ଝିଅ, କେଟି କ'ଣ ହେବେ ଭିକ୍ଟରଙ୍କର? ମେଟେରିଆଲ ଅଙ୍କଲ ବା ମାମୁଁ ହେବେ। କ୍ୱେଶ୍ଚନ୍ ନମ୍ବର 63, ଯେମିତି ଦିଆଯାଇଛି ପ୍ରଥମ ଯୋଡ଼ା, ସେମିତି ଦ୍ୱିତୀୟ ଯୋଡ଼ା କରିବା। M I L D, D I L M, ତାହେଲେ ଏଫ୍ ଓ ଆର୍ କେ କ'ଣ ହେବ? ଏମ୍ I L ଡିଟାକୁ ଓଲଟେଇକି ଲେଖା ହେଇଛି ଡି I L M. ସେମିତି ଏଫ୍ ଓ ଆର୍ କେକୁ ଆମେ ଓଲଟେଇକି ଲେଖିଲେ କ'ଣ ହେବ? କେ ଆର୍ ଓ ଏଫ୍। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 64, ଯଦି ଏ ବିର ଦକ୍ଷିଣରେ ଓ ସି ବିର ପୂର୍ବରେ ଅଛି, ତାହେଲେ ସିର କେଉଁ ଦିଗରେ ଏ ଅଛି? ଦେଖନ୍ତୁ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଆମର କ'ଣ କହିଛନ୍ତି ଯେ ଏ ଅଛି ଆମର ବିର ଦକ୍ଷିଣରେ ଏବଂ ସି ବିର ପୂର୍ବରେ ଅଛି। ତାହେଲେ ସି କେଉଁ ଦିଗରେ ଅଛି? ସି ଅଛି ଆମର ଦକ୍ଷିଣ ପଶ୍ଚିମ ଦିଗରେ। ଡି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 65, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ପ୍ରଥମ ଯୋଡ଼ାର ଦ୍ୱିତୀୟ ଯୋଡ଼ା ସହିତ କ'ଣ ସମ୍ପର୍କ ଅଛି? 13ର ସ୍କୋୟାର ହେଉଛି 169। ତାହେଲେ 23ର ସ୍କୋୟାର କ'ଣ ହେବ? 529 ହେବ। ଠିକ୍ ଉତ୍ତର option D. Question number 66 କହିଛି, ଅକ୍ଷର କ୍ରମରେ ପରବର୍ତ୍ତୀ ଅକ୍ଷର କ'ଣ ଆସିବ? Z X U Q L. Z X ମଧ୍ୟରେ ୱାଇ ଅଛି, ଏକ୍ସ you ମଧ୍ୟରେ you ଭି ଅଛି, ଦୁଇଟା ଅଛି, you Q ମଧ୍ୟରେ ତିନିଟା ଅଛି, କ୍ୟୁ ଏଲ୍ ମଧ୍ୟରେ ଚାରିଟା ଅଛି। ତାହେଲେ ଏଲ୍ ଆଉ ପରେ ପାଞ୍ଚଟା ଛାଡ଼ିଦେଲେ ଏଫ୍ ହେବ ସଠିକ୍ ଉତ୍ତର, option B. Question number 67, ନିମ୍ନଲିଖିତ ପ୍ରଶ୍ନ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି, ତାକୁ ଆମେ ଖୋଜିବା। ତା କେଉଁ ଅଂଶଟି ଠିକ୍ ହେବ? ଅପସନ୍ ଡି, ଡି ଅଂଶଟି ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 68, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ଅକ୍ଷର କ'ଣ ଆସିବ? A D I P. A D ମଧ୍ୟରେ ବି ସି ଅଛି, ଡି ଆଉ I ମଧ୍ୟରେ ଚାରିଟା ଅଛି, I ଆଉ ପି ମଧ୍ୟରେ ଛଅଟା ଅଛି। ତାହେଲେ ପି ପରେ ଆଠଟା ଛାଡ଼ିକି ୱାଇ ହେବ ସଠିକ୍ ଉତ୍ତର। ତେଣୁ ଠିକ୍ ଉତ୍ତର ରହିଛି option C, Y. 69 number question, ଯଦି ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 14 କିମି ବେଗରେ ଗୋଟେ ଦୋକାନକୁ ଯାଆନ୍ତି ଏବଂ ଘଣ୍ଟା ପ୍ରତି 28 କିମି ବେଗରେ ଦୋକାନରୁ ଫେରି ଆସନ୍ତି, ତେବେ ସମଗ୍ର ଯାତ୍ରାର ହାରାହାରି ବେଗ କେତେ? କେତେ କିମି ବେଗରେ ଯିବେ? ଘଣ୍ଟା ପ୍ରତି 14 କିମି ବେଗରେ। ମନେକର ଆମର ମାନେ ରାସ୍ତାଟା ହେଉଛି ଏକ୍ସ, ମାନେ ଏକ୍ସ କିମିକୁ ସେ ଯାଏ 14 କିଲୋମିଟର ପ୍ରତି ଘଣ୍ଟାରେ ଏବଂ ରିଟର୍ଣ୍ଣ କରେ ବି ସେ ଏକ୍ସ କିମିକୁ 28 କିଲୋମିଟର ପର ଘଣ୍ଟାରେ। ମନେକର ହାଉସ୍ଟାରୁ ଦୋକାନର ଦୂରତା ହେଲା ଏକ୍ସ। ସମୟକୁ ଆମେ ସମୟ କେମିତି ବାହାର କରିବା? ଦୂରତା ବାଇ ବେଗ, ଏକ୍ସ ବାଇ 14। ଆଉ ତାହେଲେ ଯିବା ବେଳେ ସମୟଟା ଏକ୍ସ ବାଇ 14, ଆସିବା ବେଳେ ସମୟଟା ଏକ୍ସ ବାଇ 28। ତାହେଲେ ବେଗ ହେଲା ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା ହେଉଛି ଏକ୍ସ ପ୍ଲସ୍ ଏକ୍ସ, 2 ଏକ୍ସ, ଏବଂ ମୋଟ ସମୟ ହେଉଛି x by 14 plus x by 28। ତାପରେ ଇଏ ହେଇଗଲା 2 x by x plus 2 x by 28, 2 x by 3 x by 28, ତାପରେ 2 x into 28 by 3 x। ତାପରେ ଏକ୍ସ ଏକ୍ସ କଟିଗଲା। ତାପରେ ଆମର କ'ଣ ରହିଲା? 2 by 3, 2 by 3 into 28। ତ ବାହାରିବ କେତେ? ଥ୍ରୀରେ ଆମର 28 କଟିଗଲା, 9.3। ଆନ୍ସର୍ ବାହାରିବ 18.6, ଯେଉଁଟାକି ହେଉଛି ଆମର ଅପସନ୍ ବିରେ ଅଛି। 70, ଯଦି ଅନିକେତ ଶବ୍ଦର ଅକ୍ଷର ଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ସଜାଇବା, ତେବେ ବାମରୁ ଡାହାଣକୁ କେତୋଟି ଅକ୍ଷର ପୂର୍ବବର୍ତ୍ତୀ ସ୍ଥାନରେ ହିଁ ରହିବ? ଆମର ଦେଖନ୍ତୁ, ଯଦି ବାମ ଡାହାଣକୁ ସଜାଇବା, ତାହେଲେ ସେଇଟା କ'ଣ ଲେଖା ହେବ? A E I K N T. କେତେଟା ଅକ୍ଷର ପୂର୍ବରୁ ରହିଗଲେ? ଚାରୋଟି ଅକ୍ଷର ତାର ପୂର୍ବରୁ ରହିଲା। ତେଣୁ ଠିକ୍ ଉତ୍ତର ହେଉଛି option B. Question number 71, ଏକ ବ୍ୟାଗରେ 11:13 ଅନୁପାତରେ 1 ଓ 2 ଟଙ୍କିଆ ମୁଦ୍ରା ଅଛି, ଯେଉଁଟାକି ମୋଟ ମିଶିକି 148 ଟଙ୍କା। ତାହେଲେ 2 ଟଙ୍କିଆ ମୁଦ୍ରା କେତେଟା? ମନେକର 1 ଟଙ୍କିଆ ଅଛି 11 ଏକ୍ସ, 2 ଟଙ୍କିଆ ଅଛି 13 ଏକ୍ସ। ତାହେଲେ 1 ଟଙ୍କିଆ କେତେ ଟଙ୍କା ଅଛି? 11 ଏକ୍ସ ଟଙ୍କା। ଏବଂ 2 ଟଙ୍କିଆ କେତେ ଟଙ୍କା ଅଛି? 13 ଏକ୍ସ ଗୁଣନ 2, 26 ଏକ୍ସ ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 11 ଏକ୍ସ ପ୍ଲସ୍ 26 ଏକ୍ସ ହେଲା 148 ଟଙ୍କା। ତାହେଲେ 737 ଏକ୍ସ ହେଲା 148 ଟଙ୍କା। ଏକ୍ସ ହେଉଛି କେତେ? 148 ବାଇ 37। କଟିଗଲା ପରେ ଆନ୍ସର୍ ବାହାରିବ 4। ତାହେଲେ 2 ଟଙ୍କିଆ କେତେ? 13 ଏକ୍ସ, 13 into 4 is equal to 52ଟି ହେବ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 72, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ସଜାଇଲେ ଶେଷରେ କେଉଁ ଶବ୍ଦଟି ରହିବ? ବର୍ଣ୍ଣମାଳା କ୍ରମରେ ସଜାଇଲେ ଶେଷରେ ରହିବ ଅପସନ୍ ଡି ହେଉଛି ସେ ରହିବ। ତାର କ୍ୱେଶ୍ଚନ୍ ନମ୍ବର 73, ନିମ୍ନରେ ଦିଆଯାଇଥିବା ଚିତ୍ରରେ ଯେଉଁ ଅଂଶ ନିଖୋଜ ଅଛି ତାହା କେଉଁ ଅଂଶଟି? ତାର ଠିକ୍ ଉତ୍ତର ହେଉଛି ଅପସନ୍ ସି, 3 ହେଉଛି ତାର ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 74, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ଆରୋହ କ୍ରମରେ ସଜାଇବା, ତେବେ କେଉଁ ସଂଖ୍ୟାଟି ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବ? ଆରୋହ କ୍ରମ ମାନେ ମନେ ଅଛି ଆପଣଙ୍କର? ସାନରୁ ବଡ଼ କ୍ରମରେ ଆମେ ସଜାଇବା। ସଜାଇଲେ ପ୍ରଥମେ 10, ତାପରେ 12, 11, ତାପରେ 13, 18, 27, 29, 32, 49, 64, 76, 83, ଏହିପରି ଭାବରେ ରହିବ। ତାହେଲେ ସେ କ'ଣ କହିଛି? ଆରମ୍ଭରୁ ପଞ୍ଚମ ସ୍ଥାନ କିଏ ରହିବ? ଆରମ୍ଭରୁ ପଞ୍ଚମ ସ୍ଥାନ ଆମର 27 ରହୁଛି। ତେଣୁ ଅପସନ୍ ଡି 27 ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 75, ନିମ୍ନଲିଖିତ ପ୍ରଶ୍ନ ଦିଆଯାଇଥିବା ଚିତ୍ରର ଗୋଟେ ଅଂଶ ନିଖୋଜ ଅଛି। ତାହେଲେ କେଉଁ ଅଂଶଟି ନିଖୋଜ ଅଛି ଦେଖିବା। ପ୍ରଥମେ ହେଲା କ'ଣ? କଳା ଧଳା, ବାମ ପଟୁ ଦେଖନ୍ତୁ, କଳା ଧଳା କଳା ଧଳା, ତାପରେ କ'ଣ ହେବ? କଳା ଧଳା କଳା ଧଳା। ତାହେଲେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 76, ନିମ୍ନରେ ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ା ସହିତ ଅନୁରୂପ ହେବ। ନର୍ସ ହସ୍ପିଟାଲ, ତାହେଲେ ମେକାନିକ୍। ନର୍ସ ହସ୍ପିଟାଲରେ ରୁହନ୍ତି, ତାହେଲେ ମେକାନିକ୍ କେଉଁଠି ରୁହନ୍ତି? ମେକାନିକ୍ ଗ୍ୟାରେଜରେ ରୁହନ୍ତି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 77, କେଉଁଠି ଭିନ୍ନ ତାକୁ ବାଛନ୍ତୁ। ପ୍ରଥମେ ଦେଇଛି 6241, 7569, 4993, 8649। ତାହେଲେ କେଉଁଟା ହେଉଛି ଅଲଗା? ଆମର ଅପସନ୍ ସି 4993 ହେଉଛି ଅଲଗା। କିପରି ଅଲଗା ଆମେ ଦେଖିବା। ଅଲଗା ହେଉଛି ଆମ 4993 ଏଇଥିପାଇଁ ଯେ ସେଇଟା ପୁନର୍ବର୍ଗ ସଂଖ୍ୟା ନୁହେଁ। ଅନ୍ୟ ସବୁ ସଂଖ୍ୟା ଗୁଡ଼ିକ ପୁନର୍ବର୍ଗ, ସେଇଟା ନୁହେଁ। ନମ୍ବର 78, ଦିଆଯାଇଥିବା ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି ମୌଳିକ ସଂଖ୍ୟାର ବର୍ଗ ଅଟନ୍ତି, ଅନ୍ୟଟି ନୁହେଁ। ତାହେଲେ କେଉଁଟା ସେ ବର୍ଗ ନୁହେଁ, ସେଇଟା ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 78, ଆମର 529 ହେଉଛି 23ର ବର୍ଗ, 121 ହେଉଛି 11 ବର୍ଗ, 169 ହେଉଛି 13 ବର୍ଗ ଏବଂ 441 ହେଉଛି 21ର ବର୍ଗ। ଏଠି ମୌଳିକ ସଂଖ୍ୟା ହେଲେ 23, 11, 13 ସବୁଗୁଡ଼ାକ, କିନ୍ତୁ 21ଟା ମୌଳିକ ସଂଖ୍ୟା ନୁହେଁ, କାରଣ ସେ ଗୋଟେ ଯୌଗିକ ସଂଖ୍ୟା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି 441। କ୍ୱେଶ୍ଚନ୍ ନମ୍ବର 79, ପ୍ରତି 10 ଦିନରେ ଥରେ ବର୍ଷା ଦିନ ହୁଏ। ବର୍ଷା ହେଉଥିବା ଦିନରୁ ଅଧା ଦିନରେ ଇନ୍ଦ୍ରଧନୁ ଦେଖାଯାଏ। ମୋଟ କେତେ ଦିନରେ ଇନ୍ଦ୍ରଧନୁ ଦେଖାଯାଏ ନାହିଁ? ତାହେଲେ 10 ଦିନରୁ ଗୋଟେ ଦିନର ଅଧାରେ ଇନ୍ଦ୍ରଧନୁ ଦେଖାଯାଏ, ମାନେ 9 ଦିନ ଅଧାରେ ଇନ୍ଦ୍ରଧନୁ ଦେଖାଯାଏନି। ତାହେଲେ ସିଏ କହିଛି କେତେ ଦେଖାଯାଏନି, କେତେ ପରସେଣ୍ଟ? 9.5 ବିଭକ୍ତ 10 ଗୁଣନ 100 ହେଲା 95%। 95% ଦିନରେ ଇନ୍ଦ୍ରଧନୁ ଦେଖାଯାଏ ନାହିଁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 80, ଜଣେ ସାଧୁ ଅସାଧୁ ଦୋକାନୀ କ୍ରୟ ମୂଲ୍ୟରେ ତାଙ୍କ ସାମଗ୍ରୀ ବିକ୍ରି କରିବା ଛଳନା କରି କିଲୋଗ୍ରାମ ଓଜନ ପାଇଁ 800 ଗ୍ରାମ ଓଜନ ବ୍ୟବହାର କରନ୍ତି। ମାନେ ସେ 1 କିଲୋଗ୍ରାମ ବଦଳରେ 800 ଗ୍ରାମ ଓଜନ କରିକି ଦେଇଦିଅନ୍ତି, ସେଇଟାକୁ 1 କିଲୋଗ୍ରାମ କହନ୍ତି। ତାହେଲେ ସିଏ କେତେ ଲାଭ କରନ୍ତି? ମନେକର ସେ କିଣୁଛନ୍ତି କେତେ? 1000 ଗ୍ରାମକୁ କିଣୁଛନ୍ତି 100 ଟଙ୍କାରେ। ତାହେଲେ 1 ଗ୍ରାମକୁ କେତେ ଟଙ୍କାରେ କିଣିବେ? 100 ବିଭକ୍ତକ 1000 ଟଙ୍କାରେ। 800 ଗ୍ରାମକୁ କେତେ ଟଙ୍କାରେ କିଣିବେ? 100 ବିଭକ୍ତକ 1000 ଗୁଣନ 800 ହେଲା 80 ଟଙ୍କାରେ। ତାହେଲେ ସିଏ ହେଲା କ'ଣ ଲାଭ ତାଙ୍କର କେତେ ହେଲା? 100ରୁ 80 ଟଙ୍କା ହେଲା, 20 ଟଙ୍କା ଲାଭ ହେଲା। 20 ଟଙ୍କା ଲାଭ ମାନେ ଶତକଡ଼ା ଲାଭ କେତେ? 20 ବିଭକ୍ତକ କ୍ରୟ ମୂଲ୍ୟ ହେଉଛି 80 ଗୁଣନ 100 ହେଲା ଆମର କେତେ? 25% ଲାଭ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାରେ 81 ନମ୍ବର କ୍ୱେଶ୍ଚନ୍, 120 ମିଟର ଲମ୍ବା ଏକ ଟ୍ରେନ୍ 100 ମିଟରରେ ଏକ ପ୍ଲାଟଫର୍ମ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ, ଟ୍ରେନ୍ଟା ପ୍ଲାଟଫର୍ମ ଅତିକ୍ରମ କରିବ ମାନେ ସେ ନିଜର ଦୂରତାକୁ ଅତିକ୍ରମ କରିବ, ତା ସହିତ ପ୍ଲାଟଫର୍ମକୁ ଅତିକ୍ରମ କରିବ। ଟ୍ରେନ୍ର ଲମ୍ବାଟା କେତେ? 120 ମିଟର। ମାନେ ସେ ପ୍ଲାଟଫର୍ମକୁ ଅତିକ୍ରମ କରିବ ମାନେ ସେ 120 ମିଟରକୁ ଅତିକ୍ରମ କରିବ, ତା ସହିତ 100 ମିଟର ପ୍ଲାଟଫର୍ମକୁ ଅତିକ୍ରମ କରିବ। ଟୋଟାଲ୍ ସେ ଅତିକ୍ରମ କରିବ 220 ମିଟର। ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 72 କିଲୋମିଟର ପର ଆୱାର। 72 କିଲୋମିଟର ପର ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡ କରିବା, ଆମେ ସେଥିରେ 5 ବାଇ 18 ଗୁଣିଦେବା। ଯେଉଁଟାକୁ ବି ଆପଣ କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡ କରିବାକୁ ଚାହେଁ, ତାହେଲେ 5 ବାଇ 18 ଗୁଣିଦେବେ, ଠିକ୍ ଉତ୍ତର ବାହାରିଯିବ। ତାହେଲେ ତାର କିଲୋମିଟର ପର ଆୱାରଟା ବାହାରିଯିବ, 72 ଗୁଣନ 5 ବାଇ 18 ହେଲା 20 ମିଟର ପର ସେକେଣ୍ଡ। ସେ ଯଦି ଟୋଟାଲ୍ ଦୈର୍ଘ୍ୟ ହେଲା 220 ମିଟର, ତାହେଲେ ଏକ ମାନେ 20 ମିଟର ପର ସେକେଣ୍ଡରେ ଗଲେ ଟୋଟାଲ୍ ଲାଗିବ। ଟାଇମ୍ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ଼, 220 ବାଇ 20 is equal to 11 second. ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 82, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଦିଆଯାଇଥିବା ରେଖାଚିତ୍ର ଦ୍ୱାରା ସର୍ବୋତ୍ତମ ଭାବରେ ଉପସ୍ଥାପିତ କରାଯାଇପାରିବ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୃହପାଳିତ ପଶୁ, କୁକୁର, ମଇଁଷି। ଗୃହପାଳିତ ପଶୁ ହେଲା ଭିତରେ ଯିବେ କୁକୁର ବି ଯିବେ, ମଇଁଷି ବି ଯିବେ। ତାପରେ 83, ଆପଣ ପୂର୍ବ ଆଡ଼କୁ ମୁହଁ କରିଛନ୍ତି। ଆପଣ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ଏବଂ ତାପରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 145 ଡିଗ୍ରୀ ବୁଲନ୍ତୁ। ବର୍ତ୍ତମାନ କେଉଁ ଦିଗ ମୁହଁ କରିଛନ୍ତି? ପ୍ରଥମେ ଆମେ ଦେଖିବା, ଏଇଟା ହେଲା ପୂର୍ବ ଦିଗ ଆପଣ ମୁହଁ କରିଥିଲେ। ତାପରେ ଘଣ୍ଟା କଣ୍ଟାର ଦିଗରେ ଆପଣ ବୁଲିଲେ 100 ଡିଗ୍ରୀ, ମାନେ ଏଇ ତଳ ଆଡ଼କୁ ବୁଲିଲେ। ଆପଣ ପହଞ୍ଚିଲେ ଏଠି ଆସି କେଉଁ ଦିଗରେ? ପୂର୍ବରୁ ଏଇଟା ଦକ୍ଷିଣ, ଦକ୍ଷିଣରୁ ଟିକେ ଏପଟକୁ ଆସିଲେ, ତାପରେ ସେଠୁ ଆପଣ ବୁଲିଲେ 145 ଡିଗ୍ରୀ। ତାହେଲେ ଏଠି ପୂର୍ବ ଦିଗରୁ ଟିକେ ଉପରକୁ ଗଲେ, ତେଣୁ ଆପଣ ପହଞ୍ଚିଲେ ଏବେ ଉତ୍ତର ପୂର୍ବ ଦିଗରେ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍ତର ପୂର୍ବ। କ୍ୱେଶ୍ଚନ୍ ନମ୍ବର 84, ଏକ ପ୍ରାଣୀ ଉଦ୍ୟାନରେ ବାଘ ଓ ସିଂହଙ୍କ ଅନୁପାତ ହେଉଛି 4:5 ଏବଂ ସିଂହ ଓ ହାତୀଙ୍କ ଅନୁପାତ ହେଉଛି 6:7। ସେ ପ୍ରାଣୀ ଉଦ୍ୟାନରେ ବାଘ, ସିଂହ ଓ ହାତୀଙ୍କ ଅନୁପାତ କେତେ ହେବ? ବାଘ ସିଂହର ଅନୁପାତ ହେଲା 4/5, ତାହେଲେ ଦୁଇଟା ଆଗରେ ଆମେ 6 6 ଗୁଣିଦେବା, 24/30 ହେଲା। ତାପରେ ସିଂହ ହାତୀ ହେଲା କେତେ ଆମର 6/7, 5 5 ଗୁଣିଦେଲେ ଆମର କେତେ ବାହାରିବ? ଆଉ 30/35। ତାହେଲେ ଆମର ଠିକ୍ ଉତ୍ତର ହେବ କେତେ? 24:30:35, ଅପସନ୍ ବି ହେବ ଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ନମ୍ବର 85, ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁ ଉତ୍ତରଟି 3 ସହିତ ଜଡ଼ିତ? ଏଠି ଠିକ୍ ଉତ୍ତର ହେଉଛି ଅପସନ୍ ବି, ଡବଲ୍ I. ଏବଂ କ୍ୱେଶ୍ଚନ୍ ନମ୍ବର 86, ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ଆସିବ? ଦେଇଛି କେତେ? 2 3 8, 3 2 9, 2 5 32, 5 2। 2 3 ମାନେ 2ର କ୍ୟୁଟା ହେଉଛି 8, 3ର ସ୍କୋୟାରଟା ହେଉଛି 9, 2ର 5 2 ଟୁ 5 ହେଉଛି 32। ତାହେଲେ 5ର ସ୍କୋୟାର କେତେ ହେବ? 25। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତାହେଲେ କ୍ୱେଶ୍ଚନ୍ ନମ୍ବର 87, ବାମ ପାର୍ଶ୍ୱରେ ଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି, ତାହେଲେ କେଉଁ ଅଂଶଟି ଠିକ୍? ଠିକ୍ ଉତ୍ତର ହେଉଛି option C. Question number 87 କହିଛି, ଲେଖଚିତ୍ରକୁ ଅଧ୍ୟୟନ କଲାବେଳେ ଅଧ୍ୟୟନ କରନ୍ତୁ। ଦିଆହେଇଛି ଯେ ଡାକ୍ତର ହେଉଛନ୍ତି କେଉଁଟା? ବୃତ୍ତ ଏବଂ ଖେଳାଳି, ଡାକ୍ତର ହେଉଛନ୍ତି ତ୍ରିଭୁଜ, ବୃତ୍ତ ହେଉଛି ଖେଳାଳି ଏବଂ ଆୟତଚିତ୍ର ହେଉଛି କଳାକାର। ତାହେଲେ ସେ ପଚାରିଛି ସେଇ ଡାକ୍ତରମାନଙ୍କ ପ୍ରତିନିଧିତ୍ୱ କରେ ଯେଉଁଟା କେବଳ ଡାକ୍ତରମାନଙ୍କର ପ୍ରତିନିଧିତ୍ୱ କରେ, ସେଇ ଡାକ୍ତରମାନେ କେବଳ କଳାକାର ଅଟନ୍ତି। ଏଠି ଆମର ଠିକ୍ ଉତ୍ତର ହେବ ଅପସନ୍ ବି, 2। 2ଟା କେବଳ କଳାକାର ଏବଂ ଡାକ୍ତରମାନଙ୍କ ପ୍ରତିନିଧିତ୍ୱ କରେ। କ୍ୱେଶ୍ଚନ୍ ନମ୍ବର 89, ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି, କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ହେବ ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 90, କେଉଁ ଚିତ୍ରଟି ବାଳକ, ଛାତ୍ର, ଖେଳାଳିଙ୍କ ମଧ୍ୟରେ ସମ୍ପର୍କକୁ ବୁଝାଏ?